କୋଇଲା ସଙ୍କଟର ପ୍ରଭାବ ରେଳ ଚଳାଚଳ ଉପରେ। ମେ ସୁଦ୍ଧା 670ଟି ପାସେଞ୍ଜର ଟ୍ରେନ୍ ଟ୍ରିପ୍ ବାତିଲ କରିବ ବୋଲି କହିଛି ରେଳ ମନ୍ତ୍ରାଳୟ। ଏହା ବଦଳରେ ଅଧିକ ସଂଖ୍ୟକ କୋଇଲା ରେକ୍ ପରିବହନ କରୁଥିବା ମାଲଗାଡ଼ି ଧାରଣାରେ ଚଳିବ। ତେବେ ଏହାଦ୍ୱାରା ବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକୁ କୋଇଲା ପହଞ୍ଚାଯିବ। ପୁରା ଦେଶରେ ଦେଖାଦେଇଥିବା ବିଜୁଳି ସଙ୍କଟର ସମାଧାନ ଲାଗି ଏମିତି ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ। ପଦକ୍ଷେପ ନେବାକୁ ଗତ କିଛି ସପ୍ତାହ ହେଲା ପ୍ରତିଦିନ 16ଟି ମେଲ୍ ଏବଂ ଏକ୍ସପ୍ରେସ୍ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରିଛି ରେଳ ମନ୍ତ୍ରାଳୟ। ଆସନ୍ତା ମେ 24 ଯାଏଁ ଏଭଳି ସ୍ଥିତି ଜାରି ରହିବ। ବାତିଲ ହେବାକୁ ଥିବା 670ଟି ଟ୍ରିପ୍ ମଧ୍ୟରେ ପ୍ରାୟ 500ରୁ ଅଧିକ ଦୂରଗାମୀ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଟ୍ରିପ୍ ରହିଛି। ଦେଶର 70% ବିଜୁଳି କୋଇଲା ଉପରେ ନିର୍ଭରଶୀଳ। ତେବେ ଏହି ସଙ୍କଟର ତୁରନ୍ତ ସମାଧାନ ନହେଲେ ଆଗକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳରେ ଅନେକ ବାଧା ଉପୁଜିପାରେ। ଅଧିକ ଆଲୋଚନା କରିବା ଆମେ। ଆମ ସହିତ ଶକ୍ତି ବିଶେଷଜ୍ଞ ବିଭୂଚରଣ ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯଦିଓ ବର୍ତ୍ତମାନ 70% ଆମର ବିଜୁଳି କୋଇଲା ଉପରେ ନିର୍ଭରଶୀଳ ରହୁଛି, ଆଉ ଏଭଳି ସ୍ଥିତିରେ କୋଇଲା ସଙ୍କଟ ଗୋଟେ ବଡ଼ ଶକ୍ତି ବିଭାଗ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି, ଯାହାକୁ ନେଇକି ରେଳ ମନ୍ତ୍ରାଳୟ ତରଫରୁ ଏ ପଦକ୍ଷେପ ନିଆଯାଇଛି। କେମିତି ଦେଖୁଛନ୍ତି ଏ ପଦକ୍ଷେପ ଏବଂ କ'ଣ ଆପଣ ଆଶା ରଖୁଛନ୍ତି ୟା ଦ୍ୱାରା କେତେ ଦୂର ଯେଉଁ କୋଇଲା ସଙ୍କଟ ହଉ, ଶକ୍ତି କ୍ଷେତ୍ରରେ ଯେଉଁ ପ୍ରଭାବ ପଡ଼ିଛି, ବିଜୁଳି ସଙ୍କଟ ଦୂର ହୋଇପାରିବ?
ଆଜ୍ଞା, ଠିକ୍ କହିଛନ୍ତି। ବର୍ତ୍ତମାନ କୋଭିଡ଼ ପରେ ଅର୍ଥନୈତିକ ଅଭିବୃଦ୍ଧି ଘଟିଲା, ପ୍ଲସ୍ ସବୁ ଇଣ୍ଡଷ୍ଟ୍ରି ମାନେ ତାଙ୍କ ପ୍ରଡକ୍ସନକୁ ର୍ୟାମ୍ପ ଅପ୍ କଲେ। ଆଉ ଓଡ଼ିଶା ହେଉ ବା ଓଡ଼ିଶା ଦେଶର ଅନ୍ୟାନ୍ୟ ରାଜ୍ୟମାନଙ୍କରେ କୋଇଲା ମୁଖ୍ୟତଃ ଏକ କଞ୍ଚାମାଲ, ଷ୍ଟିଲ୍ ସେକ୍ଟର ପାଇଁ ହେଉ, ପାୱାର ପ୍ଲାଣ୍ଟ ପାଇଁ ହେଉ, ପ୍ଲସ୍ ସିମେଣ୍ଟ ସେକ୍ଟର ପାଇଁ ହେଉ। ସୋ ଏ କେସ୍ରେ କ'ଣ ହୁଏ, ଯେତେବେଳେ ଆମେ ପ୍ରଡକ୍ସନ୍ ବଢ଼ାଉ, ଷ୍ଟିଲ୍ ପ୍ରଡକ୍ସନ୍ ବଢ଼ାଉ, ବିଦ୍ୟୁତ ପ୍ରଡକ୍ସନ୍ ବଢ଼ାଉ, ସେଥିପାଇଁ କୋଇଲା ମୁଖ୍ୟତଃ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଇଲେକ୍ଟ୍ରିସିଟି କନଜମ୍ପସନ୍ ବହୁତ ଭାବରେ ଯେହେତୁ ବଢ଼ିବା ଦ୍ୱାରା ଆମର ସେତିକି ଜେନେରେସନ୍ କାପାସିଟି ଆଡ଼ିସନ୍ ହେଇପାରିନି, ସେଥିଲାଗି ଶକ୍ତି ସଙ୍କଟ ଦେଖାଗଲା। ଆଉ ଶକ୍ତି ସଙ୍କଟ ଦେଖାଯିବା ଫଳରେ କୋଇଲାର ବି ଗୋଟେ ସଙ୍କଟ ବି ସୃଷ୍ଟି ହେଲା, କାରଣ ସମସ୍ତେ ରାମ୍ପ ଅପ୍ କରିବାକୁ ଚାହିଁଲେ ଜେନେରେସନ୍, ବଟ୍ ଗୋଟେ ପାୱାର ପ୍ଲାଣ୍ଟ ବା ବିଦ୍ୟୁତ ତାପଜ କେନ୍ଦ୍ରରେ କୋଇଲା ଗୋଟେ ପରିମାଣର କୋଇଲା ଗଚ୍ଛିତ ରହିବା କଥା। ଆମେ ଯଦି ଷ୍ଟାଟିଷ୍ଟିକ୍ସ ଲକ୍ଷ୍ୟ କରିବା, ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ରରେ 21 ଦିନର ଷ୍ଟକ୍ ରହିବା କଥା, କିନ୍ତୁ କିଛିଟା ତାପଜ ବିଦ୍ୟୁତ କେନ୍ଦ୍ର ବର୍ତ୍ତମାନ 10 ଦିନର ଷ୍ଟକ୍ ପାଖାପାଖି ରହିଛି, ବା ଗୋଟେ ଗୋଟେ ତାପଜ ବିଦ୍ୟୁତ କ୍ଷେତ୍ରରେ ଗୋଟେ ବା 2 ଦିନର ଷ୍ଟକ୍ ରଖୁଛନ୍ତି। ସେଥିପାଇଁ ଗୋଟେ କୋଇଲାର ସଙ୍କଟ ସୃଷ୍ଟି ହୋଇଛି। ଆଉ କୋଇଲା ବ୍ଲକରୁ ତାପଜ ବିଦ୍ୟୁତ କେନ୍ଦ୍ର ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସପୋର୍ଟେସନ କରିଡର ହେବା କଥା, ଫ୍ରିଏଟ୍ କରିଡର ହେବା କଥା, ସେଇଟା ହେଇପାରିନଥିଲା। ସେଥିପାଇଁ ବର୍ତ୍ତମାନ ଭାରତ ସରକାର ରେଲୱେ ଡିପାର୍ଟମେଣ୍ଟ ଯେଉଁ ପାସେଞ୍ଜର ଟ୍ରେନ୍ କ୍ୟାନସେଲ୍ କରିଛି, ତାଦ୍ୱାରା କିଛିଟା ଫ୍ରିଏଟ୍ କରିଡର ମିଳିପାରିବ, ଆଉ କୋଲ୍ ବ୍ଲକରୁ କୋଇଲା ତାପଜ କେନ୍ଦ୍ର ବିଦ୍ୟୁତ କେନ୍ଦ୍ରମାନଙ୍କୁ କୋଇଲା ସହଜରେ ଟ୍ରାନ୍ସପୋର୍ଟ ହେଇପାରିବ, ପରିବହନ ହେଇପାରିବ। ସେଥିପାଇଁ କିଛି ପରିମାଣରେ ସମସ୍ୟା ଲାଘବ ହେଇପାରିବ।
ସ୍ୱାଇଁ, 24 ପର୍ଯ୍ୟନ୍ତ, ମେ 24 ପର୍ଯ୍ୟନ୍ତ ଏଇ ଯେଉଁ ପ୍ରକ୍ରିୟା ରେଳ ମନ୍ତ୍ରାଳୟ ତରଫରୁ ଆରମ୍ଭ କରାଯିବ, ତାହା 24 ପର୍ଯ୍ୟନ୍ତ ଚାଲିବ ଏ ପ୍ରକ୍ରିୟା। ଏଇ 24 ଭିତରେ କେତେ ଦୂର ସେ ଭରଣା ଆମେ କରିପାରିବା, କେତେ ଦୂର ଏ ସଙ୍କଟର ସମାଧାନ ହୋଇପାରିବ, ନା ୟାର ଆଉ କିଛି ଅଲ୍ଟରନେଟିଭ ବା ବିକଳ୍ପ ଆପଣ ଦେଖୁଛନ୍ତି?
ଆର ଆଉ କିଛି ଅଲ୍ଟରନେଟିଭ୍ ବି ଅଛି। ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଅନରେବୁଲ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନକୁ। ଯେତେବେଳେ ବିଦ୍ୟୁତର ମାର୍କେଟ ସିଲିଂ ରେଟ୍ 20 ଟଙ୍କାରେ ପହଞ୍ଚିଥିଲା ଏକ୍ସଚେଞ୍ଜ ମାର୍କେଟରେ, ସିଆର୍ସି, ଅନରେବୁଲ ସିଆର୍ସି ତୁରନ୍ତ ପଦକ୍ଷେପ ନେଲେ, ସିଲିଂ ରେଟ୍କୁ 12 ଟଙ୍କାକୁ ବିଜୁଳି ରେଟ୍କୁ ଖସେଇଥିଲେ। ଆଉ ତା ଫଳରେ କୌଣସି ବିଜୁଳି ରେଟ୍ 12 ଟଙ୍କାରୁ ଅଧିକା ରେଟ୍ରେ ବିକ୍ରି ହେଲାନି। ସେହିପରି ଭାରତ ସରକାରଙ୍କୁ ଆମେ ଇ ଅକ୍ସନ୍ ଯେଉଁ କୋଇଲା ଲାଗୁ କଲେ, ଆଗରୁ ତାପଜ ବିଦ୍ୟୁତ କେନ୍ଦ୍ର ମାନେ ଗୋଟେ ଲିଙ୍କେଜ କୋଇଲା ରୁଟ୍ରେ ତାପଜ ବିଦ୍ୟୁତ କେନ୍ଦ୍ର ମାନେ କୋଇଲା ପାଉଥିଲେ, ଆଉ ଗୋଟେ ଠିକ୍ ମୂଲ୍ୟରେ ଜନସାଧାରଣଙ୍କୁ ବିଜୁଳି ଯୋଗାଇ ଦେଉଥିଲେ। ସେଇ ରେଟ୍ରେ ବି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବା ସିମେଣ୍ଟ ପ୍ଲାଣ୍ଟ ପାଉଥିଲେ। ବର୍ତ୍ତମାନ ଇ ଅକ୍ସନ୍ ଯେଉଁ ଷ୍ଟାର୍ଟ ହେଲା, ସେଇଥିରେ ଗୋଟେ କୋଇଲାର ଯିଏ ଅଧିକା ପଇସା ଦେଇପାରିଲା, ତାକୁ ସେତିକି ପରିମାଣରେ କୋଇଲା ମିଳିଲା। ସୋ କୋଇଲାର ଅହେତୁକ ମୂଲ୍ୟ ବୃଦ୍ଧି ଯେହେତୁ ଘଟିଲା, ତାପଜ ବିଦ୍ୟୁତ କେନ୍ଦ୍ର ମାନେ ତାଙ୍କର ଷ୍ଟକ୍ ଯେଉଁ 21 ଦିନ ରଖିବା କଥା, ସେ ନର୍ମକୁ ଆଉ ଫୁଲଫିଲ୍ କଲେନି। କାରଣ ସେତିକି ପରିମାଣ କୋଇଲା ରଖିବାକୁ ହେଲେ ତାଙ୍କୁ ସେତିକି ପରିମାଣ ଅର୍ଥ ପୂର୍ବରୁ ପ୍ରଦାନ କରିବାକୁ ପଡ଼ୁଥିଲା।
ଏକ ମୁଁ ଦେଖେ ଯେ ଇ ଅକ୍ସନ୍ ଯେଉଁ ଷ୍ଟାର୍ଟ ହେଲା, ତାକୁ ଯଦି ଆମେ ଗୋଟେ ସିଲିଂ ରେଟ୍ ରଖିପାରିଥାନ୍ତେ, ତାହେଲେ ଏ କୋଇଲା ସଙ୍କଟ ଦେଖାଯାଇ ପାରିନଥାନ୍ତା। ଆମକୁ ଯେଉଁଗୁଡ଼ା ଜନସାଧାରଣ ବା ୟୁଟିଲିଟି ବେସ୍ଡ ପାୱାର ପ୍ଲାଣ୍ଟ ବା ୟୁଟିଲିଟି ବେସ୍ଡ ଷ୍ଟିଲ୍ ପ୍ଲାଣ୍ଟ, ଯଦି ତାଙ୍କୁ ଆମେ ଲିଙ୍କେଜ ରୁଟ୍ରେ କୋଇଲା ଦେଇପାରିଥାନ୍ତେ, ତାହେଲେ ବି ଆମେ ଏଇ ଯେଉଁ ପରିବହନ ସମସ୍ୟା ଦେଖାଇଛି ସେଇଟା ହେଇପାରିନଥାନ୍ତା। ଲକ୍ଷେ ରେଲୱେ ୱାଗନ ଆଣିବା କଥା ସିଷ୍ଟମକୁ, ସେଇଟା ବି ରେଲୱେ ଡିପାର୍ଟମେଣ୍ଟ ଲକ୍ଷେ ୱାଗନ ଯେଉଁ ଆଣିବା କଥା ସେଇଟା ଆଣିପାରିନି। ଆଉ ଫ୍ରିଏଡ୍ କରିଡର ଗୋଟେ ଡେଭଲପ୍ ହେବା କଥା ଯେଉଁଟା ଭାରତ ସରକାରଙ୍କ ଥିଲା, ଯେହେତୁ ସେଟା ବି ହେଇପାରିଲାନି,
ବର୍ତ୍ତମାନ ସେଥିପାଇଁ ଏ ପଦକ୍ଷେପ ରେଳ ମନ୍ତ୍ରାଳୟ ତରଫରୁ ନିଆଯାଇଛି। କୋଇଲା ସଙ୍କଟ ଯେଉଁ ବର୍ତ୍ତମାନ ଦେଶରେ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ବର୍ତ୍ତମାନ ଶକ୍ତି ବିଭାଗ ଉପରେ ବିଜୁଳି ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳିଛି। ଅପେକ୍ଷା ରହିଲା କେତେ ଦୂର ଏ ସଙ୍କଟର ସମାଧାନ ହୋଇପାରୁଛି। ଧନ୍ୟବାଦ। ଶକ୍ତି ବିଶେଷଜ୍ଞ ବିଭୂଚରଣ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।